ତାଙ୍କର ବ୍ଲୁ ପ୍ରିଣ୍ଟ କରିବା ସରିବନି। ସବୁଦିନ ସେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, କିନ୍ତୁ କୌଣସି କଥା କାର୍ଯ୍ୟକାରୀ ହୁଏନି। ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେଇଆ କାର୍ଯ୍ୟକାରୀ ହେବ। ଆଭିମୁଖ୍ୟ କ'ଣ ଅଛି ଆମର, ଯାହା ପାର୍ଟିର ସଭାପତି ନିଷ୍ପତ୍ତି ନେବେ, ଆମେ ସେଇ ଆଭିମୁଖ୍ୟ ଆପଣମାନଙ୍କୁ ଜଣାଇବୁ। ତାଙ୍କର ବ୍ଲୁ ପ୍ରିଣ୍ଟ କରିବା ସରିବନି। ସବୁଦିନ ସେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, କିନ୍ତୁ କୌଣସି କଥା କାର୍ଯ୍ୟକାରୀ ହୁଏନି। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଚାଷୀଙ୍କ ପାଇଁ, ସେଇଥିରେ ଚାଷୀମାନେ ଯେତିକି ଲାଭବାନ ହେବା କଥା ହେଇଛନ୍ତି। ଏବଂ ଯେଉଁ ପରିମାଣରେ ଧାନ ଚାଷ ହେବା କଥା, ଆଗରୁ ଧାନ ଚାଷ ବେଶୀ ହେଉନଥିଲା, ଧାନ ଚାଷକୁ ପ୍ରୋତ୍ସାହନ ଦେଲା ପରେ ବହୁତ ଧାନ ଚାଷ ହେଉଛି। ଏବଂ ଅନ୍ୟାନ୍ୟ ଚାଷ ଯେଉଁ କରିବା କଥା, ଚାଷୀମାନଙ୍କୁ ଟ୍ରେନିଂ ଦରକାର ଏବଂ ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦରକାର। ସେମାନେ ଯଦି ଉପଯୁକ୍ତ ପ୍ରୋତ୍ସାହନ ସରକାର ଦେବେ, ତାହେଲେ ଚାଷୀମାନେ ଚାଷ କରିପାରିବେ। ଆମର ଆଲୋଚନା ହେଇନି, ଆଲୋଚନା ହେଇକି ସ୍ଥିର କରାହେବ, ଖୁବ୍ ଶୀଘ୍ର ସ୍ଥିର କରାହେବ। ଆମର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିବେ, ଡାକିକି ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ ଆପଣମାନଙ୍କୁ ଜଣାଇ ଦିଆଯିବ। ନା, ଆଭିମୁଖ୍ୟ କ'ଣ ଅଛି ଆମର, ଯାହା ପାର୍ଟିର ସଭାପତି ନିଷ୍ପତ୍ତି ନେବେ, ଆମେ ସେଇ ଆଭିମୁଖ୍ୟ ଆପଣମାନଙ୍କୁ ଜଣାଇବୁ। ଏପର୍ଯ୍ୟନ୍ତ ଯେହେତୁ ଆଲୋଚନା କିଛି ହେଇନାହିଁ, ଆମର ଆଭିମୁଖ୍ୟ କ'ଣ ରହିବ, ଯାହା ସଭାପତି ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଏମ୍ପି ମାନେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ କରିବେ। ସମର୍ଥନ ତ ସମସ୍ତେ ଚାହିଁବେ, ଆବଶ୍ୟକତା ତାଙ୍କର ଅଛି, ସେ ସମର୍ଥନ ଚାହିଁବେ। କିନ୍ତୁ ଆମେ ଓଡ଼ିଶାର ରାଜନୈତିକ ଅବସ୍ଥା ଏବଂ ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେଇଆ କାର୍ଯ୍ୟକାରୀ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।